Hello friends, welcome to Dev Biker. Welcome. ଆମର ନ୍ୟୁ ବ୍ଲଗ୍ ଆଜିର ଆସିଯାଇଛି। ତ ଏବେ ଆପଣ କାର୍ତ୍ତିକ ପୂର୍ଣ୍ଣିମା ଚାଲିଛି। ତ କାର୍ତ୍ତିକ ମାସରେ ଲୋକମାନେ ହବିଷ କରନ୍ତି, ପଞ୍ଚୁକ ଯେଉଁ ପାଳନ କରନ୍ତି। ତ ଆମର ଏଇଟା ମାମୁଁ ଘର ପାଖ ମନ୍ଦିର, ଶିବ ମନ୍ଦିର। ତ ଆମେ ପ୍ରତିବର୍ଷ ଏଇଠି ଆସିକି ମନ୍ଦିର ସଫା କରୁ ଆଉ ସଜାସଜି ମଧ୍ୟ କରୁ। ତ ଆଉ ଡେଲି ସକାଳୁ ଯେଉଁ 5 ଦିନ ଯାକ ଖେଚୁଡ଼ି ବଣ୍ଟନ କରାଯାଏ, ଯାହା ବି ଏଇଠି କିଛି ପ୍ରୋଗ୍ରାମ୍ ଆମର ରହେ। ତ ଏବେ ମୋ ଭାଇ ଆଉ ମୁଁ ଆମେ ଏବେ ମନ୍ଦିର ସଫା କରୁଛୁ ରାତିର। କାଲିଠାରୁ ଯେହେତୁ ଆରମ୍ଭ ହେଉଛି 5 ଦିନିଆ ଯେଉଁ କାର୍ତ୍ତିକ ପୂର୍ଣ୍ଣିମାର ଇଏ, ତ ବର୍ତ୍ତମାନ ମନ୍ଦିର ଇଏ କରୁଛୁ। ତ ମନ୍ଦିରଟା ବହୁତ ସୁନ୍ଦର ଅଛି। ଆମର ଲୋକେସନ୍ ହେଉଛି ଯାଜପୁର ରୋଡ଼, ଫେରୋକ୍ରମ୍, ଫେରୋକ୍ରମ୍ ନା ଏଇଟା ରମ୍ପାସ, ରମ୍ପାସ, ଫେରୋକ୍ରମ୍ ରମ୍ପାସ। ତ ଆପଣ ଆସନ୍ତୁ ସକାଳୁ, ନିଶ୍ଚୟ ଆମକୁ ଭେଟିବେ ଏଇଠି। ଆମେ ଆଭେଲେବୁଲ୍ ରହିବୁ ସକାଳୁ, ପୁରା ସକାଳୁ ଆସିକି ଏଠି ଠାକୁର ଦର୍ଶନ ହୁଏ ପ୍ରତି 5 ଦିନ ଯାକ। ତ ଏଇଟା ହେଉଛି ମନ୍ଦିରର ଦୃଶ୍ୟ। ମୁଁ ଆପଣଙ୍କୁ ମନ୍ଦିର ଦେଖାଉଛି। ତ ଏଇଟା ହେଉଛି ଆମ ମନ୍ଦିରର ଏଣ୍ଟ୍ରି ଅଛି। ତ ଏଇଠି ଏଣ୍ଟ୍ରି କଲା ପରେ ଏଇଠି ଭାଇ ବର୍ତ୍ତମାନ ସଫା କରୁଛନ୍ତି। ତ ବାକି ମନ୍ଦିର ଭିତରେ ବି ଆପଣଙ୍କୁ ଟିକେ ଦେଖେଇବି ମୁଁ। ଏଇଟା ମନ୍ଦିର ପ୍ରାଙ୍ଗଣ ଅଛି। ଆଉ ଏଇଟା ଆମର ମଣି ମନ୍ଦିର, ଆଖଣ୍ଡଳ ମଣି ବାବାଙ୍କର। ତ ଏଇଟା ମନ୍ଦିର ଭିତରେ ଅଛି। ଆଉ ମୁଁ ଆପଣଙ୍କୁ ମନ୍ଦିର ଚାରିକର ବି ଦେଖାଉଛି। ବହୁତ ସୁନ୍ଦର ମନ୍ଦିରଟେ, ବହୁତ ଶାନ୍ତି ଲାଗେ ଏଇଠି। ଆଉ ଆମେ ଏଇଠି ସେ ଉପରକୁ ଯାଇକି ପୁରା ଉପରେ ଟପ୍ରେ ଆମେ ଲିଚୁ ଲାଇଟ୍ସ ଲଗେଇକି ଆସିଥିଲୁ କିଛି ସମୟ ଆଗରୁ, ଯାହାକି ଭିଡ଼ିଓ କରିନି। ତ ଏଠି ବି ସେପରି ଲାଇଟ୍ ଲଗା ହେଇଛି, ଆମେ ଲାଇଟ୍ ଲଗେଇଛୁ। ତ ଏଇଟା ବହୁତ ପୁରୁଣା ମନ୍ଦିର ଫାଷ୍ଟ ଥିଲା, ତାପରେ ଏଇଟା ନୂଆ ମନ୍ଦିର ହେଇଛି ଆମର ମଣିମାଧବ ମନ୍ଦିର। ଆଉ ତ ଏଇଟା ମନ୍ଦିରର ପଛପଟ ଗୋଟେ ଛୋଟ ଗେଟ୍ ଅଛି। ଆଉ ମନ୍ଦିରର ଚାରିପାର୍ଶ୍ୱ ଅଛି। ଏଇ ଉପରେ ଯାଇକି ଆମେ ଲାଇଟ୍ ଲଗେଇକି ଆସିଥିଲୁ କିଛି ସମୟ ପୂର୍ବରୁ। ଯାହା ମନ୍ଦିରଟି କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ କହିବେ। ବାବା ଭୋଳାନାଥଙ୍କର ପ୍ରିୟ ଶମ୍ଭୁ ଯିଏକି ଏଇଠି ବିରାଜମାନ, ତାଙ୍କ ପାଖରେ ଆଉ ଜଣେ ଶମ୍ଭୁ ଅଛନ୍ତି, ବୃଷଭ। ଆଉ ଏଇ ହେଉଛି ଆମ ମନ୍ଦିର। ଯେହେତୁ ବର୍ତ୍ତମାନ ରାତି ଅଛି, ବନ୍ଦ ଅଛି। ତ କାଲି ସକାଳୁ ପୁଣି ୟାକୁ ଆପଣଙ୍କୁ ଦୃଶ୍ୟ କରେଇବି ସକାଳର ଭିଡ଼ିଓରେ। ଆଉ ତ ଫ୍ରେଣ୍ଡସ୍, ଭିଡ଼ିଓ ଏନ୍ଜୟ କରନ୍ତୁ। ଆଉ ଯଦି ଆପଣ ଏ ପାଖ ଏରିଆର ପିଲା ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି, ତ ନିଶ୍ଚୟ ଆସନ୍ତୁ ମନ୍ଦିରରେ ଭଗବାନଙ୍କ ଦର୍ଶନ କରନ୍ତୁ। ଯେ କୁହାଯାଏ ଯେ କାର୍ତ୍ତିକ ମାସରେ ଆପଣ ପୁରା ମାସଟା ଉପାସ ନ କରିପାରନ୍ତୁ, ପୁରା ମାସଟା ଆପଣ ହବିଷ ନ କରନ୍ତୁ, କିନ୍ତୁ ଏଇ 5 ଦିନଟା କିଛିଟା ପୁଣ୍ୟ ମିଳିବା କୁହନ୍ତି ଯେ ସକାଳୁ ଗାଧୋଇ ପାଧୋଇ ଠାକୁର ଦର୍ଶନ କଲେ। ତ ନିଶ୍ଚୟ ଆସନ୍ତୁ, ଠାକୁର ଦର୍ଶନ କରନ୍ତୁ। ତ ଆପଣ ଯଦି ଏଇ ପାଖ ଏରିଆର, ତ ଏଇଠି ନିଶ୍ଚୟ ଆମ ସହ ଭେଟ ବି ହେବ। ତ ବାକି ଆପଣଙ୍କୁ ଆଜି ରାତିର ସଫାସଫିର ଭିଡ଼ିଓ ଦେଖେଇଲି। ତ କାଲି ଆମେ ସକାଳୁ ଆମ ମନ୍ଦିରରେ କ'ଣ କାର୍ଯ୍ୟକ୍ରମ ରହେ, ସେଇଟା ବି ଆମେ ଆପଣଙ୍କୁ ଦେଖେଇବୁ। ତ ରହୁଛି, ଟାଟା।